ଓହୋ, କ'ଣ କରିବି? ଯେତେ ପ୍ଲାନ୍ କରୁଛି ସବୁ ଫେଲ୍ ହେଇଯାଉଛି। ନାଇଁ ନାଇଁ, ମେଘା, ମେଘା, ଟିକେ ଶୁଣିଲ।
ହଁ, କ'ଣ ହେଲା?
ଆଭା, ତମେ ଯଦି ସପିଂ କରିବାକୁ ଚାହୁଁଛ ତାହେଲେ ମେଘାକୁ ସାଙ୍ଗରେ ନେଇକି ଯାଅ। ମେଘାର ଚଏସ୍ ବହୁତ ଭଲ, ପୁରା ହିରୋଇନ ପରିକା।
ୟେସ୍, ମୁଁ ଜାଣିଛି। ଓ, ଇଏ ଗୋଟେ କଥା, ତମ ଡ୍ରେସ୍ କିଣିବାର ଅଛି ତ?
ହଁ, ତମେ ଆଭାଙ୍କୁ ନେଇକି ଯାଅ ଆଉ ତାଙ୍କ ପାଇଁ ବଢିଆ ବଢିଆ ଡ୍ରେସ୍ ବାଛି ଦିଅ, କାହିଁକି ନା ଆଜି ସନ୍ଧ୍ୟାବେଳେ ପାର୍ଟି ଅଛି ନା।
Okay, no problem.
ଜୟ, ତମେ ତ ଯାଇପାରିବନି, ତମର ତ ବହୁତ କାମ ଅଛି।
କି କାମ?
ହଁ, ବାପା କ'ଣ କହୁଥିଲେ, ତମେ ଚାହୁଁନ ବାପାଙ୍କ ସହିତ କଥା ହେଇକି ଆସିବ। ଆରେ, ତମମାନେ ଏମିତି ଛିଡ଼ା ହେଇଛ କାହିଁକି? ଜଲ୍ଦି ଯାଅ, ଜଲ୍ଦି ଯାଅ।
ଠିକ ଅଛି ଯେ, ତମର ଯଦି କିଛି କାମ ଅଛି ତାହେଲେ ଯିବା ଦରକାର ନାହିଁ, ମୁଁ ମେଘାକୁ ନେଇଯାଉଛି।
ଠିକ ଅଛି।
ଚାଲ ମେଘା।
ଜୟ, ତମେ ଏଠି ବସିଲ କାହିଁକି? ତମର ତ ବହୁତ କାମ ଅଛି ନା, ବାପାଙ୍କ ସହ ଦେଖା କରିବାର ଅଛି।
କ'ଣ କାମ ଅଛି?
ହଁ, ବାପାଙ୍କ ପାଖରେ କିଛି ବି କାମ ନାହିଁ। ମୁଁ ତ ତମକୁ ଅଟକେଇବା ପାଇଁ ମିଛ କଥା କହୁଥିଲି।
ହ୍ୱାଟ୍?
ହଁ, ଆକ୍ଚୁଆଲି ମୁଁ ଆଭାଙ୍କ ସାମ୍ନାରେ କିଛି କହିବା ପାଇଁ ଚାହୁଁନଥିଲି। ଆଜି ତ ତମେ ଅଫିସ କାମ କିଛି ବି କରିନ, ତମେ ଯାଅ ଅଫିସ କାମ କରିବ।
ବଟ୍
ଜୟ, ତମେ ଏବେ MD, ତମ ଉପରେ ବହୁତ ଦାୟିତ୍ୱ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆଉ ଆଜି ସନ୍ଧ୍ୟାବେଳେ ତମେ ତ କିଛି ବି କାମ କରିପାରିବନି, କାହିଁକି ନା ଆଜି ସନ୍ଧ୍ୟାବେଳେ ବହୁତ ବଡ଼ ପାର୍ଟି ଅଛି।
ରାଇଟ୍, କାମ ତ କରିବାକୁ ପଡ଼ିବ।
ଯାହା ହଉ, ସେମାନେ ଦି ଜଣଙ୍କୁ ମୁଁ ଅଲଗା କରିଦେଲି। ସାବାସ ଭୂମି, ସାବାସ। ଆରେ, ସେପଟେ ପାର୍ଟି ପାଇଁ ଲେଟ୍ ହେଇଯିବ।
କ'ଣ କରୁଛି ମୁଁ ଏଠି? ମୁଁ ଏଠି କ'ଣ କରୁଛି? ଏସବୁ କାମ ମୋର ନୁହେଁ। କିଏ ଆସୁନାହାନ୍ତି ତ? ଦେହରେ ଜୀବନ ପଶିଗଲା। ନହେଲେ ଏତେ ସାରା ପ୍ରେସର ମୁଁ ହ୍ୟାଣ୍ଡେଲ୍ କରିପାରିନଥାନ୍ତି। ଏଟାକୁ ଆଣିଥିଲି ବୋଲି ନା। Now let's do the work. କାହିଁକିନା work is God. Stupid. ଆବେ ରୋହିତ, ତୁ? ମତେ ଲାଗିଲା ଆଉ କିଏ। ହଁ।
ଏମଡି ହେଇକି କାମ କରିବା ବହୁତ କଷ୍ଟ।
ଭାଇ, ଏଠି ବି ତୁ?
କ'ଣ ହେଲା, ଅସୁବିଧା କ'ଣ ଅଛି? ଏମଡି କିଏ କମ୍ପାନୀର? ମୁଁ। ମୋ ଯାହା ଇଚ୍ଛା ହବ ମୁଁ ସେୟା କରିବି, ସେ ଫ୍ରିଡ଼ମ୍ ମୋର ଅଛି। ଦେଖୁନୁ କେତେ ସାରା କାମ କରୁଛି। ଇଏ ଫାଇଲ୍, ଇଏ ଫାଇଲ୍, ଇଏ ଫାଇଲ୍ ଦେ, ଆକୁ ବି ପଢ଼, ସେଥିରେ ଫୋନ୍ କଲ୍ ଆସିବ, ହ୍ୟାଲୋ ହ୍ୟାଲୋ କରିବାକୁ ପଡ଼ୁଛି। Too much pressure, can't manage.
ମୁଁ ଜାଣିଛି ଏଇଟା ତ କାମ ନୁହେଁ। ତାହେଲେ ତୁ ତ ଏ ଚେୟାରଟା ମୋ ପାଇଁ ଛାଡ଼ିଦେବା ଉଚିତ। କ'ଣ ପାଇଁ ବସିଛୁ ତୁ? ଛାଡ଼ିଦେ।
ପ୍ରେଜେଣ୍ଟେସନ୍ ପାଇଁ ଗୋଟେ ଦିନ ଖଟିଦେଲି, କିନ୍ତୁ ଡେଲି ଡେଲି ଏସବୁ କାମ ମୋ ଦେହ ହେବନି।
ଭାଇ, ତୁ ଟେନସନ୍ କାହିଁକି ନେଉଛୁ? ମୁଁ ଅଛି ନା।
ମାନେ?
ଏସବୁ କାମ ମୁଁ କରିବି, ତୋର କିଛି ଟେନସନ୍ ନେବା ଦରକାର ନାହିଁ। ତୁ ତ ଜାଣିଛୁ ମୋତେ ସବୁ କାମ କରିବା କେତେ ଭଲ ଲାଗେ। ତାପରେ ପୁଣି ତୋ କାମ, ମୁଁ ତ ବହୁତ ଖୁସିରେ କାମ କରିବି।
ୟେସ୍, ଭାଇ ହବ ତ ଏମିତି, କୋଟିକରେ ଗୋଟିଏ। ଏତିକି କହିଲୁ ମୋ ପେଟ ପୂଜା। କିନ୍ତୁ ଇଏ ସବୁ ଫାଇଲ୍ କାମ।
ଭାଇ, ତୁ ଆଗ ଯା, ମତେ ମୋ କାମ କରିବା ଦେ, ଯା।
ରୋହିତ ମୋ ଭାଇ, ମନ କିଣିନେଲୁ ମୋର।
ଭାଇ, ଯା ଯା।
ତୁ ଶୁଣୁ, ତୁ ଏଠି ଥା, ମୁଁ ଯାଇକି ଆସୁଛି।
ତତେ ଏବେ କଷ୍ଟ ହେଲାଣି କୋଉଠି ଜୟ ପଟ୍ଟନାୟକ? ଏବେଠୁ ମୁଁ ତତେ କଷ୍ଟ ଦେବା ଆରମ୍ଭ କରିବି, ଧୀରେ ଧୀରେ।
ଟିଂ ଟିଂ। ଜୟ, ମୁଁ କେମିତି ଦେଖାଯାଉଛି? ଦେଖିଲ, ଏଇ ଡ୍ରେସଟା ପିନ୍ଧିବି ନା ଚେଞ୍ଜ କରିଦେବି? ମୋ ପାଖରେ ଆଉ ଗୋଟେ ବି ଡ୍ରେସ୍ ଅଛି, ଯୋଉଟା ଲାଷ୍ଟ ଇୟର କିଣିଥିଲି, ସେଇଟା ବି ବହୁତ ବଢ଼ିଆ ଡ୍ରେସଟା।
ଏ ଡ୍ରେସ୍ ତୁ ବହୁତ ସୁନ୍ଦର ଦେଖାଯାଉଛୁ। ତା ଛଡ଼ା ପୁରୁଣା ଡ୍ରେସ୍ କ'ଣ ପାଇଁ ପିନ୍ଧିବୁ? ବ୍ୟୁଟିଫୁଲ୍।
Thank you Jay.
ସବୁ ହେଲା ଯେ, ହେଲେ ଗୋଟେ ଜିନିଷ କମ୍ ଲାଗୁଛି। କମ୍।
Happy birthday.
Thank you Jay, thank you very much. ସତରେ ବହୁତ ସୁନ୍ଦର ହେଇଛି।
ତୋ ବେକରେ ପଡ଼ିଲା ପରେ ଯାଇକି ଏ ସୁନ୍ଦର ଦେଖାଗଲା, ଆଗରୁ ସୁନ୍ଦର ନଥିଲା। ସତରେ ବହୁତ ସୁନ୍ଦର ଦେଖାଯାଉଛି। ଆରେ ଭୂମି, ଦେଖିଲୁ ଆଭା ବେକରେ ଯୋଉ ନେକଲେସ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି ନା?
ଭଲ ଦେଖାଯାଉଛନ୍ତି,
ଦେଖିଲ ଭୂମି, ମୁଁ କେମିତି ଦେଖାଯାଉଛି?
ବହୁତ ଭଲ ଦେଖାଯାଉଛ।
ଆଚ୍ଛା ଭୂମି, ତମେ ଆଜି ପାର୍ଟିରେ କ'ଣ ପିନ୍ଧିବ? I mean, ପାର୍ଟିରେ କିଛି ଡ୍ରେସ୍ ପିନ୍ଧିବା ପାଇଁ ତୋ ପାଖରେ ଅଛି କି ନାହିଁ? ମୁଁ ଭାବୁଛି ତମ ପାଖରେ ସେମିତି କିଛି ଭଲ ଡ୍ରେସ୍ ନଥିବ। ତମେ ଗୋଟେ କାମ କର, ମୋର ଗୋଟେ ଡ୍ରେସ୍ ପିନ୍ଧି ନିଅ। ମୁଁ ସେଟା ଲାଷ୍ଟ ଇୟର ହିଁ କିଣିଥିଲି, ବହୁତ ବଢ଼ିଆ ଡ୍ରେସ୍ଟା। ୱେଟ୍, ଦେଖ ତ।
ଆରେ ଭୂମି ଏସବୁ ଡ୍ରେସ୍ କେମିତି ପିନ୍ଧିବ? ନୋ we. ଭୂମି ଏଇ ଟାଇପ୍ର ନୁହେଁ, I mean ଏଇ ଟାଇପ୍ର ଡ୍ରେସ୍ ଭୂମି ପିନ୍ଧେନି। ଭୂମି ମାନେ ଟିପିକାଲ ଇଣ୍ଡିଆନ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରେ। ତୁ ଚିନ୍ତା କରନା, ସିଏ ଶାଢ଼ୀରେ ମ୍ୟାନେଜ୍ କରିନେବ।
ହଁ, ଜୟ ଠିକ୍ କହିଛନ୍ତି, ମୁଁ ମ୍ୟାନେଜ୍ କରିଦେବି, ତମେ ଜମା ବି ଟେନସନ୍ ନିଅନି। Thank you.
ଶୁଣ, ଭଲସେ ଫଟୋ ଉଠା, ଆଉ ପୁରା ଦେଖିବୁ ମୋ ଶାଢ଼ୀ ଯେମିତି ବଢ଼ିଆ ସେ ଆସିବ, ବୁଝିଲୁ? ଉଠା।
ଜୟା, ତୁ ତାକୁ ସେଇଠି ରଖିଦେ, ଆଉ ଟିକେ ଭଲ କି ଦେଖ ସବୁ ଠିକ ଠାକ ଅଛି କି ନାହିଁ, ନା ଆମେ ଆଉ କିଛି ଛାଡ଼ିଛେ। ତାହେଲେ ଠିକ ଅଛି।
Happy birthday.
Thank you aunty.
Happy birthday ବେଟା।
Thank you aunty. ଦେଖିଲେ ମୁଁ କେମିତି ଦେଖାଯାଉଛି?
ଗର୍ଜିୟସ୍, ବ୍ୟୁଟିଫୁଲ। ସତ କହିବି, ତୁ ଗୋଟେ ପରୀ ଭଳିଆ ଦେଖାଯାଉଛୁ। Am I right, Lalit?
Absolutely right. Abha, ପ୍ରକୃତରେ ଆଜି ତୁ ଗୋଟେ ବର୍ଥଡେ ଗାର୍ଲ ଭଳିଆ ଲାଗୁଛୁ।
Thank you uncle. ଆଉ ବର୍ଥଡେ ତ ୱିଶ୍ କଲେନି?
ଓ ସରି ସରି ସରି, ହାପି ବାର୍ଥଡେ ବେଟା।
Thank you uncle. ଦେଖିଲେ ଯେ ସମସ୍ତେ ମୋ ଡ୍ରେସ୍କୁ କେତେ ପସନ୍ଦ କରୁଛନ୍ତି।
ଡ୍ରେସ୍କୁ ନୁହଁ, ତତେ ବି ବହୁତ ପସନ୍ଦ କରୁଛନ୍ତି।
Happy birthday.
ଏ ରହ ରହ ରହ, ଏ ମୁଁ ଟିକେ ଆସୁଛି। ହଁ। ଆରେ ଆଭା, ଜୟ, ତମେ ଦି ଜଣ ଆସ, ମୋ ସହିତ ଟିକେ ଫଟୋ ଉଠେଇବ, ଆସ ନା। ଆମ ତିନି ଜଣଙ୍କ ଫଟୋ ଉଠେଇଲ। ଭଲ ଫଟୋ ଉଠା। ହଁ।
ମୁଁ ଟିକେ ଆସୁଛି।
ଓକେ ବେଟା।
ଆରେ ଆଭା, ତମର ତ ଆଜି ବର୍ଥଡେ, ତମେ କ'ଣ ଏସବୁ କାମ କରିବ? ତମେ ସବୁ ଛାଡ଼, ମୁଁ କରିଦେଉଛି।
ଓ ରିଏଲି? ତମକୁ ପେଗ୍ ବନେଇବାର ବି ଜଣା?
ହଁ, ଆସେ। ଜୟଙ୍କ ପାଇଁ ବନେଇକି ଅଭ୍ୟାସ ହେଇଯାଇଛି।
ଓକେ, ଠିକ୍ ଅଛି। ଗୋଟେ ମୋ ପାଇଁ ଆଉ ଗୋଟେ ଜୟଙ୍କ ପାଇଁ ବନାଅ। ଜୟଙ୍କର ଏଟା ଟିକେ ଷ୍ଟ୍ରଙ୍ଗ କରିବ, କାରଣ ସେ ନର୍ମାଲ ପସନ୍ଦ କରନ୍ତିନି।
ଆରେ ବାବା, ଉଠ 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 ଉଠ।
ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ଆଜି ମୁଁ ଜୟଙ୍କୁ ଷ୍ଟ୍ରଙ୍ଗ ପିଏଇବି, କିନ୍ତୁ ଷ୍ଟ୍ରଙ୍ଗ କୋଲ୍ଡ ଡ୍ରିଙ୍କସ୍।
ସବୁ ପରେ ବି ତମେ ବହୁତ ଭଲ କାମ କରିଛ। ଆଜି ଦିନ ସାରା ଏଇ ଦି ଜଣଙ୍କୁ ଦି ଜଣଙ୍କଠୁ ଦୂରେଇକି ରଖିଛ।
Attention please. ଜୟର ଆମେ ବହୁତ ଭଲ ସାଙ୍ଗ, କିନ୍ତୁ ସିଏ ତା ବାହାଘରରେ ଆମମାନଙ୍କୁ ଇନଭାଇଟ୍ କରିନଥିଲା। ଆଜି ଆମର ବାର୍ଥଡେ, ତ ଆମେ ସବୁ ସାଙ୍ଗମାନେ ମିଶିକି ପ୍ଲାନ୍ କରିଛୁ କି କିଛି ଅଡ଼ିଓ ଭିଜୁଆଲ ପ୍ରେଜେଣ୍ଟେସନ ମାଧ୍ୟମରେ ଆମେ ତାକୁ ଶୋ କରିବୁ।